ସରକାରଙ୍କର ଏହା ଶେଷ ପାଳି, ପଞ୍ଚମ ପାଳି ଏବଂ ଏଇଥିରେ ସେ ଗୋଟେ ଲୋଭନୀୟ ବଜେଟ୍ ନିଶ୍ଚିତ ଭାବରେ ଉପସ୍ଥାପନ କରିବେ। କାରଣ ଭୋଟ ହାତେଇବା ହେଉଛି ମୂଳ ଲକ୍ଷ୍ୟ, ଯେଉଁଥିରେ କି SHG group ଅଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରିବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇବେ ଏବଂ ଦରକାର ପଡ଼ିଲେ ସ୍କୁଟିଠୁ ଆରମ୍ଭ କରି ଅନ୍ୟାନ୍ୟ ମାଗଣାରେ ଦେବେ। ଦ୍ୱିତୀୟ କଥା, ମହିଳା ପାଇଁ ଆସିବେ କୃଷି କଥା। କୃଷିରେ ମଧ୍ୟ ଚାଷୀମାନଙ୍କୁ ମଧ୍ୟ କିଛି ନୂତନ ଭାବରେ ସ୍କିମ୍ ଦେବେ, ଯେଉଁଥିରେ କି ତାଙ୍କୁ ଅନେକ ସାହାଯ୍ୟ ମିଳିବ। ଫସଲ ବୀମାର କଥା ନିଶ୍ଚୟ କହିବେ। ଯେମିତି ପ୍ରଧାନମନ୍ତ୍ରୀ କୃଷି ବ୍ୟବସ୍ଥା କରିଛନ୍ତି, ସେଇ ଢାଞ୍ଚାରେ ଇଏ ଗୋଟେ ନୂଆ କିଛି ଯୋଜନା କରିବେ। ତେଣୁ ତାପରେ ଆମେ ଦେଖିବା, କୃଷି ପରେ ସିଏ ଆସୁଛନ୍ତି କ'ଣ, ଆବାସ ଯୋଜନା ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଇଏ ବି ଚାହିଁବେ ଆମେ କିଛି ଦେବା, ଆମେ ଲୋକପ୍ରିୟତା ହାସଲ କରିବା, ଲୋକଙ୍କୁ ଭୂତେଇବା, ତେଣୁ ଏଇଥର ଭୋଟଟା ନେଇଯିବା। ତେଣୁ ୟା ଭଳି ଏମିତି ଅନେକ କଥା ଗୁଡ଼ିଏ ସିଏ ଲୋଭନୀୟ ସ୍କିମ୍ କରିବେ, ଯେଉଁଟାକି ବର୍ତ୍ତମାନ 2,25,000 କି 30,000 କୋଟି ଟଙ୍କାର ବର୍ତ୍ତମାନ ବଜେଟ୍ ସିଏ ଉପସ୍ଥାପନ କରିବାକୁ ଯାଉଛନ୍ତି, ଯାହା ଅନୁମାନ କରାଯାଏ। ତେଣୁ ଏତେ ଗୁଡ଼ିଏ ଲୋଭନୀୟ ସ୍କିମ୍ରେ ତାପରେ ମଧ୍ୟ ଆଶା କରିବେ ବିଭିନ୍ନ ଆଉ କିଛି ବର୍ଗକୁ ସ୍ୱାସ୍ଥ୍ୟ ବୀମା ମଧ୍ୟ ଯୋଗାଇ ଦେବା ପାଇଁ, ଏଥିରେ ଭୁଲ ନାହିଁ। କିନ୍ତୁ ଯେତେ ଗୁଡ଼ିଏ ସ୍କିମ୍ ଆମର ସରକାର କରିଛନ୍ତି ବିଗତ ବର୍ଷମାନଙ୍କରେ, କେତେ କାର୍ଯ୍ୟକାରୀ ହେଇଛି ଜନସାଧାରଣ ଜାଣିଛନ୍ତି। ହଉ ବା ନ ହଉ, ଇଏ ଗୋଟେ ସ୍ୱପ୍ନ ଦେଖେଇଦେବେ ଲୋକମାନଙ୍କୁ ଯେ ଆମେ ତୁମକୁ ଦେଇଦେବୁ, ତୁମେ ଆମକୁ ଆଗାମୀ ତ ଭୋଟ ଅଛି ନା ଆସନ୍ତା ବର୍ଷ, ତେଣୁ ନିଶ୍ଚିତ ଭାବରେ ଏଇଭଳିଆ କିଛି ନାହିଁ, ପ୍ରଲୋଭନ ଦେଖେଇବେ, ଭୋଟର ଇଏ ସ୍ୱପ୍ନ ଦେଖେଇବେ। ଏ ବଜେଟ୍ର ସ୍ୱପ୍ନ ଏହା କେତେଦୂର କାର୍ଯ୍ୟକାରୀ ହେବ ତାହା ସନ୍ଦିହାନ ଏବଂ ଯାହା ଆଗରୁ ହେଇଛି ସେଇଆ ହେବ। କେବଳ ଭୋଟ ପାଇଁ ଏ ବଜେଟ୍ଟା ଉଦ୍ଦିଷ୍ଟ।